କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଛି ଅସହ୍ୟ ଖରା। ଉତ୍ତପ୍ତ ସହର ଝାରସୁଗୁଡ଼ା ଏବେ ତତଲା କଡ଼େଇରେ ଭାଜି ହେବା ଭଳି ଲାଗୁଛି। ଗୋଟିଏ ପଟେ ଲୋକେ ଘରୁ ବାହାରିବାକୁ ଭୟ କରୁଥିବା ବେଳେ ଅନ୍ୟପଟେ କିନ୍ତୁ ପେଟର ଭୋକ ଆଗରେ ହାର ମାନିଛି ତାତି। ଗରିବ ଖଟିଖିଆ ମାନେ ଅସହ୍ୟ ଖରାରେ ବି ବାହାରେ ଆସି ପରିବା ବ୍ୟବସାୟ କରୁଛନ୍ତି।
ତାପମାତ୍ରାରେ ଝାରସୁଗୁଡ଼ା ଏବେ ଉପରମୁହାଁ, ରାଷ୍ଟ୍ରୀୟ ସ୍ତରରେ କରୁଛି ନୂଆ ନୂଆ ରେକର୍ଡ। ଓଡ଼ିଶାର ପ୍ରଥମ 45 ଡିଗ୍ରୀ ତାପମାତ୍ରା ମଧ୍ୟରେ ଝାରସୁଗୁଡ଼ା ତାର ନାଁ ଉଲ୍ଲେଖ କରିସାରିଛି। ମାଉସୀ, କାଣା କହିବ, ଏତେ ଗରମ ଲାଗୁଛେ ଝାରସୁଗୁଡ଼ା ଆଉ ତାପରେ ଏତ୍କି ଗରମ ଥି ତୁମେ ତୁନ୍ ଶାଗ ବିକୁଛ, ଇନ କିଛି ଗୋଟେ ବ୍ୟବସ୍ଥା ନି ତୁମର ଲାଗି?
ନି ହୋଇ ହେଇଗଲା ହେଲେ ସବୁଦିନ ଆନସୁଁ। ଆଉ କାଁ କର୍ମା, ଖରାଥି ରହୁଛୁଁ ଆମେ। ସକାଲୁ ଆଇସୁଁ ହେଲେ ଏଖେନ୍ ଇଟା ସରିଗଲେ ଭାଗମୁ ବସ୍ରେ।
ତୁମର ଘର କେନ?
ଓଡ଼ିଆବାଲି ଲଇକରା।
କାଁଟି ଆସ ବସ୍?
ବସ୍ ଥି।
କେତେବେଲେ ସାରି ସାରି ପଲାସ?
ହଁ, ଏଖେନ୍ ସାରିଦେମୁ ହେଲେ ଭାଗମୁ, ହାନି ଲଗ କରି ଦେଇଦେମୁ।
ହେଲେ ଏତ୍କି ଖରାଥି କଷ୍ଟ ନି ଲାଗବା?
କାଁ କର୍ମୁ ଆଉ, ଗରିବ ଲୋକ ଆଉ ପେଟ୍ କେ ତ ଦେଖମୁ ଯେନ୍ତା ହେଲେ।
ପେଟ୍ ଲାଗି ବୋଲେ ଏତ୍କି ଖରାଥି ବସବାକେ?
ଆଉ କାଁ କର୍ମୁ ଆଉ, ପେଟ୍ ଲାଗି ଯେନ୍ତା ହେଲେ ବସ୍ମୁ।
ଏତ୍କି ଖରାଥି ବସୁଛ, ଝାଉଁ ବି ନାଇଁ?
ହଁ, ବି ପାଏନ୍ କାନ୍ ଧରିଛୁ, ପେଟ୍ କେ ଆଉ ଖାଲି କଲେ ନି ମରବ କାଏଁ?
ଆଉ ଜଣେ ମାଉସୀ ଅଛନ୍ତି, ଆଲୋଚନା କରିବା। ମାଉସୀ, କାଣା ବିକୁଛ?
ଆରେ ପିଆଜ ଦିଟା ଆଣିଥିଲି।
ଆଚ୍ଛା, ଘରଟା କେନ?
ଓଡ଼ିଆବାଲି ଲଇକରା।
ଆଚ୍ଛା, ଏତ୍କି ଖରାଥି ବୟସ କେତେ ହେଲାନ ତମକୁ?
ମୋରଟା 80। କାଁ କର୍ମୁ ବୁଆ, ଆମେ ଗରିବ ଲୋକ ଅଛୁ ବୁଆ, କାଁ କର୍ମୁ? ଏଖେନ୍ ଇଟା ସରିଗଲେ ପଲାମୁ।
ଫେର୍ ବସ୍ତି ପଲାବ? ଏତ୍କି ବୟସ ହେଲାନ, ଝାଉଁ ଝୁଆ ନି ମାରି ତ?
ମାରବା ଭିନ୍ କହି ହଉଛେ ନି କେଁ? ଆରେ ବୋତଲ ମାନକେ ଦେଖସୁଁ।
ଘରୁ ନେଇକିରି ଆସ?
ହଁ।
ଇନ ପାନ ବି ବ୍ୟବସ୍ଥା ନାଇଁ?
ଥିବା ନି ତ ଆମେ ଆନି।
ଲାଗୁଛେ ଯେ ଆଜ୍ଞା, କାଁ କର୍ମୁ, ଆମେ ତ ବାହାରୁ ଆଉଛୁଁ ବୋଲେ ତ ଆମକେ ବସିକିନି ଦେବେ ଛାଏଁ ନା ବୋଲେ ଖରାଥି ବସମୁ ହିଁ ବସମୁ।
କିଏ ବସିନି ଦେବା?
ଏ ବାବୁ, ଏଗୁଡ଼ା ତ ଆଘେ ବସିଥିମି ହେଲେ ଆମେ ଖରାଥି ଆମୁ ନି ବସମୁ ନାଇଁ ଗୋ। ହଁ, ତ କରାଯିବାର କଥା ତ ଭାଇ। ଅନୁରୋଧ କରିଦିଅ ମ୍ୟୁନିସିପାଲିଟି, ଆମେ ଇ ଖରାଥି ନେ ପାଏନ୍ ସୋର୍ସ କେନ୍ କାଁ ହେ ପଡ଼ିଯିମୁ ହେଲେ ଆଜ୍ଞା କେନ୍ତା କର୍ମୁ କହ? କେହେ ନି ବୁଝନ୍, କିଏ ବୁଝବା ତ ନାଇଁ। ଆମର୍ ଦୁଃଖ କେ ବୁଝି ପାରମେ କେ? ନି ପାରନ୍। ହଁ, ଅସ୍କଟ ଅଛେ ବୋଲି ସଫା ସୁତର କରବାର୍ କଥା ନେ, ଆଉ ହେନ୍ତି ଅଛେ ବୋଲେ ଆସିକଲା ବସି ଦଉଛୁଁ, ବେକି ଦଉଛୁଁ, କାଁ କର୍ମା କହ?
ତୁନ୍ ଶାଗ ବି ତ ହେନ୍ତା ଖରାପ ହେଇଯାଉଥିବା।
ଖରାପ ହଉଛେ, ଖରାପ ହି ହେବା।
ନାଇଁ ଧୁଇଲେ ବି
ହଁ, ଖରାପ ହେବା ତ। ସରକାର ଅମୃତ ଆମର କେ କରବା ହେଲେ ତ ଆମେ ଛାୟାଥି ବସିକଲା ରହିବୁ ନେ ହେଲେ ବେକିବୁ।
ଆଉ ସହରର ଲୋକର ପେଟ ଭରବ।
ହଁ, ଆଉ ଆମର ହେଲେ ପେଟ ଭରୁ କେ ତାପନେ ମନର ହେଲେ ଭରୁ ନେ ତ ନାଇଁ।
ଇନେ କିଛି ବ୍ୟବସ୍ଥା ନି କରି। ଆମେ ଆସୁଛୁ ସକାଲୁ ଆଉ ରଡ଼ି ଖରାଥି ବସୁଛୁଁ, ଯାହା ଶାଗ୍ ସବଜି ଆନୁଛୁ, ସବୁ ସବଜି ଶୁଖି ଯାଉଛେ ବୋଲେ ଲୋକ୍ କିଣି ଆନଲେ ତମର୍ ସବଜି ଶୁଖିଗଲାନ ବୋଲଛନ୍। ଆଉ ବସିଛୁଁ, ଆଉ ସେ ଶାଗ୍ ସବଜି ବି ଯାହା ଅଛି ପନିପରିବା କେହି ଘିନବା ଲାଗି ଆଉ ଇଚ୍ଛା କରୁନି। ଆଉ ଆମେ ବି ଖରାଥି ସିଝି ଯାଉଛୁ, ଏନ୍ତା ବସିଛୁ। ହଁ, ମାରବା ତ ଝାଉଁ ନି ମାରବା, ହାମକେ ମନକେ ତ ଝାଉଁ ମାରି ଦଉଛେ, ଆମର୍ ତ ପନିପରିବା ଶୁଖି ଯାଉଛେ, ଆଉ ସେମନକେ ନି ମାରବା କେଁ ହେ କି? ବୋଲେ ଆମେ କେନ୍ତା କରି ଶାନ୍ତି ସେ ବସି ପାରସୁଁ। ଆଉ ଆମର୍ ଶାଗ୍ ସବଜି ଗୁରା ଯେନ୍ତା ଛାଏଁ ଟିକେ ହେତା ବେଲେ କିନି ଏନ୍ତା ତାଜା ରହେତା, ସେନ୍ତା ଆମେ ଚାହୁଁଛୁ କହ। ବାଧ୍ୟ ଆଉଛୁଁ, କାଁ କର୍ମୁ, ଗରିବ୍ ଲୋକ୍ ନି ଆସିଲେ ତ ନି ଚଲବାର୍। ଆମର୍ ଡେଲି ଆସିଲେ ଯାଇକିରି ଆମେ ଚଲୁଛୁଁ, ଡେଲି ଆଉଛୁଁ, ଡେଲି ବସୁଛୁଁ ଆଏ କିନି। ଆଉ ଆମର୍ ହେନ୍ତା ଚଲୁଥିତା ବେଲେ ଆମେ ଆଇତୁ କେଁ ଏଠାନେ, ଏନ୍ତା ରଡ଼ି ଖରାଥି ବସିଥିତୁ କେଁ? ସରକାରକେ ଆମେ ଏଟା ଅନୁରୋଧ କର୍ମୁ, କେନ୍ତା ଆମେ ଛାଏଁଥି ଟିକେ ବସି ପାର୍ମୁ, କେନ୍ତା ଆମର୍ ସବଜି ଟିକେ ତାଜା ରହେବା, ସେ ହିସାବଥି ଆମେ ଇନେ ଚାହୁଁଛୁ ରହେବା ଲାଗି ଆଉ ପନିପରିବା ବେକବାର୍ ଲାଗି।
ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।